ଫାଉଣ୍ଡେସନ ତରଫରୁ କରୋନା ଭାଇରସ ପାଇଁ ରାଜନଗରଠାରୁ କାଣ୍ଡିର ପଞ୍ଚାୟତ ପର୍ଯ୍ୟନ୍ତ କିଛି ବଜାରରେ ଥିବା ଦୋକାନ ଭାଇମାନଙ୍କୁ ଓ କିଛି ଗାଁ ଲୋକମାନଙ୍କ ମଧ୍ୟରେ 1000 ମାସ୍କ, 1000 ସାବୁନ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମା ଶାରଳା ହେଲ୍ପ ଫାଉଣ୍ଡେସନର ମୁଖ୍ୟ ପ୍ରତିଷ୍ଠାତା ମହେଶ୍ୱର ସାହୁ, ସଞ୍ଜୟ ମଲ୍ଲିକ, ସଭାପତି ସରୋଜ ଦାସ, ଉପସଭାପତି ସୁଭଦ୍ରା ନାୟକ, ସମ୍ପାଦକ ପରମେଶ୍ୱର ବାରିକ, କୋଷାଧ୍ୟକ୍ଷ ବିରଞ୍ଚି ଜେନା, ଜ୍ୟୋତିର୍ମୟ ଧଳ, ନୀରଜ ସାହୁ, ହିମାଂଶୁ ସାହୁ ସରକାରଙ୍କ ନିୟମ ଅନୁସାରେ ସେବା କାର୍ଯ୍ୟ ଜାରି ରଖିଛନ୍ତି। Bureau report. Bureau report, News 5 Odisha.